ଇଭି ଫର୍ମୁଲାରେ ରେସିଂ କାର୍ ତିଆରି କଲେ ଭିସୁଟ୍ ଛାତ୍ର। କୋଇମ୍ବାଟୁର ଅନୁଷ୍ଠିତ ପ୍ରତିଯୋଗିତାରେ ଅଧିକାର କଲେ ଦ୍ୱିତୀୟ ସ୍ଥାନ। କୋଇମ୍ବାଟୁର ଜାନସନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅନୁଷ୍ଠିତ ଫର୍ମୁଲା ଇମ୍ପେରିଆଲ 2025 ପ୍ରତିଯୋଗିତାରେ ସମ୍ବଲପୁରର ଭିସୁଟ୍ ଛାତ୍ରଙ୍କ ଇଭି ଫର୍ମୁଲାରେ ରେସିଂ କାର୍ ତିଆରି କରି ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏ ସଫଳତା ଭିସୁଟ୍ ପାଇଁ ଗୌରବ ଆଣିଛି। ଏ ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 28ଟି ଟିମ୍ ଭାଗ ନେଇଥିଲେ। ଇଭି ଫର୍ମୁଲା ରେସିଂ କାର୍କୁ ଛାତ୍ରମାନେ 15 ଦିନରେ ତିଆରି କରିଥିଲେ। ଏହା ଘଣ୍ଟା ପ୍ରତି 80 କିଲୋମିଟର ସ୍ପିଡ୍ରେ ଦୌଡ଼ି ପାରୁଛି। ଏଥିରେ 72 ଭୋଲ୍ଟ ବ୍ୟାଟେରୀ ବ୍ୟବହାର ହୋଇଛି। ଏଥିରେ ଲାଗିଥିବା ପାର୍ଟସ୍ ମଧ୍ୟ ଛାତ୍ରମାନେ ନିଜେ ପ୍ରସ୍ତୁତ ତଥା ଡିଜାଇନ୍ ମଧ୍ୟ କରିଛନ୍ତି।
ଫର୍ମୁଲା ଷ୍ଟୁଡେଣ୍ଟ ରେସ୍ କାର୍ର ଯେଉଁ ଆମର ପ୍ରତିଯୋଗିତା ଭାରତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ହେଇଥିଲା କୋଇମ୍ବାଟୁରରେ ଏବେ ନିକଟରେ, ସେଥିରେ ଆମର ପିଲାମାନେ ଭିସୁଟ୍ର ଗୋଟେ ବଡ଼ ଟିମ୍ ଯାଇଥିଲା। ଆଉ ଏଠୁ ଆମର ତୃପ୍ତି ସାର୍ଙ୍କର ନେତୃତ୍ୱରେ ଏଇ ଯେଉଁ ପ୍ରକାର ସବୁ ଟେକ୍ନିକାଲ ଆକ୍ଟିଭିଟି ହେଉଛି, ଆଉ ସେଇ ସବୁ ଜିନିଷ ଏଇଥିରେ ପ୍ରତିଫଳିତ ହେଉଛି। ଆମର 27 ଜଣ ପିଲା ଆଉ ଆମର ଜଣେ ସାର୍ ଏଠୁ ଯାଇଥିଲେ 27 ତାରିଖରେ, ଅକ୍ଟୋବର 27ରେ। ସେଠି ବିଭିନ୍ନ କ୍ୟାଟେଗୋରୀରେ ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ସେଥିରୁ ବହୁତ ଗୁଡ଼ାଏ ପ୍ରାଇଜ୍ ନେଇକରି ଆସିଛନ୍ତି।
ୱାର୍ଲଡରେ ଇଭି ସବୁ ଚାଲିଛି, ତ ସେଇ ହିସାବରେ ଆମର ଇଲେକ୍ଟ୍ରିକ୍ ଭେହିକଲ୍ ଏମିତି ଆମେ ରିସର୍ଚ୍ଚ ଆଣ୍ଡ ଡେଭଲପ୍ କରି କରି ସେଇ ଷ୍ଟେଜ୍କୁ ଯିବୁ, ଯେଉଁ ଷ୍ଟେଜ୍ କି ଆହୁରି ବେଟର୍ ହେଇପାରିବ। ଏଥର ବହୁତ କିଛି ଇଭିରେ ଆମେ ଚେଞ୍ଜ କରିଛୁ, ଯେମିତିକି APPS circuit, BSPD circuit। ଏସବୁ ସର୍କିଟ୍ ଯାକ ହେଲା ସେଫ୍ଟି ସର୍କିଟ୍ ଗୁଡ଼ା। ମାନେ ଗୋଟେ ସେଫଲି ଗୋଟେ କାର୍ର ପର୍ପସ୍ କ'ଣ? ସେଫଲି ଟ୍ରାନ୍ସପୋର୍ଟ କରିବାର କି କମ୍ୟୁନିକେଟ୍ କରିବାର କି କିଛି ବି କରିବାର।
ବହୁତ ଖୁସି ଲାଗିଲା ସାର୍। ଏଇଟା ସମସ୍ତଙ୍କର ଏଫର୍ଟ ଗୋଟେ, ମାନେ ଜଣା ପଡ଼ୁଛି କି ଆମେ କେତେ ଏଫର୍ଟ ଦେଉଛୁ, ଆଉ ସେଇଟା ରେଜଲ୍ଟ ବି ସେଇ ହିସାବରେ ଆସିଛି। ତ ଆମ ପାଇଁ ବହୁତ ଖୁସିର କଥା ଏଇଟା। ପୂର୍ବଥର ଆମେ ଯାଇଥିଲୁ ଫର୍ମୁଲା ଇମ୍ପିରିଆଲ ହିଁ, ଅଲ୍ ଇଣ୍ଡିଆ ର୍ୟାଙ୍କ ଆମର ଥର୍ଡ଼ ଆସିଥିଲା। ସୋ ତାପରେ ଆସିଲା ପରେ ସବୁ ପ୍ଲାନିଂ ସବୁ ହେଲା, ଆଉ ଆମେ କେମିତି ଆଗକୁ ନେଇକି ଯାଇପାରିବା ଆଉ ଟିକେ ବେଟର ରେଜଲ୍ଟ ଆମେ ନେଇକି ଆସିପାରିବା, ସେଇ ସବୁ ଥିଲା।
ସେଠି ଓଡ଼ିଶାରୁ କେବଳ ଭିଏସ୍ଏସ୍ୟୁଟି ଷ୍ଟୁଡେଣ୍ଟ ଗ୍ରୁପ୍ ଯେଉଁମାନେ ଯାଇକି ରିପ୍ରେଜେଣ୍ଟ କରିଥିଲେ, ତ ସେଇଟା ହିଁ ଇଟସେଲ୍ଫ ଆମ ପାଇଁ ଗୋଟେ ଗୌରବର ଜିନିଷ। ଇନ୍ ଆଡ଼ିସନ୍ ଟୁ that, ସେଇଠି ଯେଉଁ ପିଲାମାନେ ପରଫର୍ମାନ୍ସ କଲେ ଆଉ ତାଙ୍କର ଯେଉଁ ଡିଜାଇନଟାକୁ ନେଇକି ସେଇଠି ପ୍ରେଜେଣ୍ଟ କଲେ, ତାଙ୍କ ଡିଜାଇନ୍ ବେସିସ୍ରେ ଆମ ଷ୍ଟୁଡେଣ୍ଟ ଡିଜାଇନଟା ଅଲ୍ ଓଭର୍ ଇଣ୍ଡିଆରେ ଟୋଟାଲ୍ 28ଟା ଗ୍ରୁପ୍ ମଧ୍ୟରୁ ରନର୍ସ ଅପ୍ ସେମାନେ ସେଠି ପାଇଛନ୍ତି। ତା ସହିତ ସେମାନେ ଯେଉଁ ବିଜନେସ୍ ପ୍ଲାନ୍ ତାର ସେଠି ପ୍ରେଜେଣ୍ଟ କରିଥିଲେ।
ଫର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗିଲା କି ଲାଇକ୍ ଗୋଟେ କ୍ୟାଟେଗୋରୀ ହିଁ ଥିଲା ସେଇଠି, ବେଷ୍ଟ ଓମେନ୍ ଆୱାର୍ଡ଼, ଆଣ୍ଡ ସେଇଟା ବି ଆମ ଟିମ୍କୁ ମିଳିଲା, ମୋତେ ମିଳିଲା। ଆଣ୍ଡ ମୋର୍ ଓଭର୍ ଲାଇକ୍ ଆୱାର୍ଡ଼ ପାଇବାଠୁ ବେଶୀ ଖୁସି ଲାଗିଗଲା କି ମୁଁ ଅନ୍ୟ ଟିମ୍ମାନଙ୍କୁ ବହୁତ ହେଲ୍ପ କରିପାରିଲି, ଆଜ୍ ୱେଲ୍ ଏଜ୍ ମୋ ଟିମ୍ରେ ଯାହା ବି ଟେକ୍ନିକାଲ୍ ଷ୍ଟଫ୍ ରହିଲା ୟା ଫିର୍ ମ୍ୟାନେଜରିଆଲ୍ କ୍ୟାଟେଗୋରୀ ଯାହା ରହିଲା, ମୁଁ ତା ଦେହରେ ବହୁତ ହେଲ୍ପ କରିଥିଲି।